ଶ୍ରୀ ଶିବ ନାରାୟଣ ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଡ଼ ରାଜେଶ୍ବରୀ କ୍ଲବ ଦଶପଲ୍ଲା ଆନୁକୂଲ୍ୟରେ କଳା, ସାହିତ୍ୟ ଓ ସଂସ୍କୃତିର ଭାବମୟ ଉତ୍ତରଣ ଶ୍ରୀ ସୃଜନ ପକ୍ଷରୁ ଏକ ମନୋରମ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ କୁମାର ସାହୁ ସଙ୍ଗୀତ ପରିଚାଳନା କରିଥିବା ବେଳେ ଗୋପିନାଥ ସେଠୀ ମଞ୍ଚ ସଂଯୋଜନା କରିଥିଲେ। ସଭାପତି ନାଟ୍ୟଭୂଷଣ ଡକ୍ଟର ବିଜୟ କୁମାର ଚୋ.ଧୁରୀ, କୋଷାଧ୍ୟକ୍ଷ ମନୋଜ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଭଜନ ସନ୍ଧ୍ୟାରେ ସୁକାନ୍ତ, ଜୟନ୍ତୀ, ରଜତ, ସୁନିତା, ଜିତେନ୍ଦ୍ର, ପ୍ରିୟଙ୍କା, ଗୋପିନାଥ, ସସ୍ମିତା, ପ୍ରଫୁଲ୍ଲ ପ୍ରମୁଖ ଭଜନ ପରିବେଷଣ କରି ଶ୍ରୋତାମାନଙ୍କୁ ଅଭିଭୂତ କରି ରଖିଥିଲେ। ଉପସ୍ଥିତ ଶ୍ରୋତାମାନେ ଜଗନ୍ନାଥଙ୍କ ଭାଷଣ ଶୁଣି ଭାବ ବିଭୋର ହେବା ସହ ଶ୍ରୀ ସୃଜନ ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।